ଦର୍ଶକ ବନ୍ଧୁ, ଆଜି ଅଫିସରେ ଲଞ୍ଚ ବ୍ରେକ୍ ସମୟରେ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ଚାଲିଥିଲା। ସେହି ସମୟରେ ମୁଁ ଆସିଗଲି ଏବଂ ସେ ଚର୍ଚ୍ଚାରେ ସାମିଲ ହେଲି। ଚର୍ଚ୍ଚା ଥିଲା, ଗରମ ଗରମ ଖାଦ୍ୟ ଖାଇବା ପାଇଁ ଭାରି ଭଲ ଲାଗେ। ଲଞ୍ଚ ସମୟ ଥିଲା, ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ନିଶ୍ଚୟ ସମସ୍ତଙ୍କ ମନକୁ ଆସିଥିବ। ତ ମୁଁ ଭାବିଲି, ୟାକୁ ନେଇ ଏକ ଭିଡ଼ିଓ ଆପଣଙ୍କ ପାଇଁ କାହିଁକି ନ ଆଣିବି? ତେବେ ଗରମ ଗରମ ଖାଦ୍ୟ ସ୍ୱାଦିଷ୍ଟ ଲାଗେ କାହିଁକି, ଏହା ଥିଲା ପ୍ରଶ୍ନ। ସାଧାରଣତଃ ସମସ୍ତଙ୍କ ମନକୁ ବି ଏହି ପ୍ରଶ୍ନ ଆସେ। କ'ଣ ଆପଣ ଏହାର ଉତ୍ତର ଜାଣିଛନ୍ତି କି? ଯଦି ନାହିଁ, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଥଣ୍ଡା ଖାଦ୍ୟ ଅପେକ୍ଷା ଗରମ ଖାଦ୍ୟ ସମସ୍ତଙ୍କୁ ଭାରି ଭଲ ଲାଗେ। ନେଚର ଜେନେରାଲ ପବ୍ଲିକେସନର ଏକ ରିପୋର୍ଟ କହୁଛି, ଜିଭରେ ଥିବା ଟେଷ୍ଟ ବଡ୍ସ ବା ଯାହାକୁ ଆମେ TRPM5 କହୁ, ଏହି TRPM5 ହିଁ ଗରମ ଜିନିଷକୁ ଚିହ୍ନିପାରେ। TRPM5 ଆମ ଜିଭରେ ସେନ୍ସର ଭଳି କାମ କରେ ଆଉ ସେଇ ଗରମ ଗରମ ଖାଦ୍ୟ ଜିଭରେ ଥିବା TRPMକୁ ଟଚ୍ କଲେ ତାହା ଆକ୍ଟିଭ୍ ହୋଇଯାଏ ଓ ସିଧା ମସ୍ତିଷ୍କକୁ ଖବର ପହଞ୍ଚି ଯାଇଥାଏ। ମାନେ ଖାଦ୍ୟର ସ୍ୱାଦ ଜିଭରେ ହିଁ ଜଣାପଡ଼େ ଆଉ ମସ୍ତିଷ୍କ ସେହି ଟେଷ୍ଟକୁ ତୁରନ୍ତ ଗ୍ରହଣ କରିନିଏ। ଆଉ ସେଇଥିପାଇଁ ତ ଗରମ ଖାଦ୍ୟ ମୁହଁରେ ଦଉ ଦଉ ଆପଣ ତାର ଟେଷ୍ଟକୁ ନେଇ କହିଦିଅନ୍ତି, "ବାଃ, କି ଟେଷ୍ଟି ଖାଦ୍ୟ!" ଏଇ ଫିଲ୍ ଆପଣଙ୍କୁ ବ୍ରେନ୍ରୁ ଆସେ, ହେଲେ ଟେଷ୍ଟ ଜିଭ ହିଁ ଠଉରେଇ ଦେଇଥାଏ। ଖାଦ୍ୟ ଗରମ ଥିବା ସମୟରେ ଏହି TRPM5 ଖୁବ୍ ଆକ୍ଟିଭ୍ ହେବା ପରେ ଷ୍ଟ୍ରଙ୍ଗ ସିଗ୍ନାଲ ପଠାଇଦିଏ ବ୍ରେନ୍କୁ। ସେତେବେଳେ ଆପଣଙ୍କର ବ୍ରେନ୍ ଆକ୍ଟିଭ୍ ରୁହେ, ଯାହାଫଳରେ ଆପଣ ଖାଦ୍ୟର ଟେଷ୍ଟକୁ ଭଲ ଭାବରେ ଜାଣିପାରନ୍ତି। ଆଉ ଯେତେବେଳେ ଖାଦ୍ୟ ଥଣ୍ଡା ହୋଇଯାଏ, ବ୍ରେନ୍କୁ ସିଗ୍ନାଲ ଯିବାରେ ଅସୁବିଧା ହୁଏ ବା ବ୍ରେନ୍କୁ ସିଗ୍ନାଲ ଖୁବ୍ ଧୀମା ଗତିରେ ପହଞ୍ଚିଥାଏ ଆଉ ଥଣ୍ଡା ଖାଦ୍ୟ ବିଶେଷ ଭାବରେ ଟେଷ୍ଟି ଆପଣଙ୍କୁ ଲାଗିନଥାଏ। କାରଣ ଆପଣଙ୍କୁ ଯାହା ବ୍ରେନ୍ ଜଣାଏ, ତାହା ହିଁ ଆପଣ ଫିଲ୍ କରନ୍ତି। ସେଇଥିପାଇଁ ଟେଷ୍ଟ ଗରମ ଖାଦ୍ୟରେ ହିଁ ଥାଏ ବୋଲି ଆମେ ସମସ୍ତେ ଜାଣିଛେ। ହଁ, ବୁଝିଲି, ଏବେ ଆପଣଙ୍କ ମନକୁ ଆସୁଛି ଆଇସ୍କ୍ରିମ୍ କେମିତି ବହୁତ ଟେଷ୍ଟି ଲାଗେ। ଏଠି କହିଦେଉ, ଯେତେବେଳେ ଆପଣ ଆଇସ୍କ୍ରିମ୍ ଖାଉଛନ୍ତି, ସାଙ୍ଗେ ସାଙ୍ଗେ କିଛି ବି ଟେଷ୍ଟ ଆସେନି ଆପଣଙ୍କୁ। କାରଣ ପାଟିରେ ଟିକେ ତରଳି ଯିବା ପରେ ହିଁ ଆଇସ୍କ୍ରିମ୍ର ସ୍ୱାଦ ଆପଣ ଜାଣିପାରନ୍ତି। ତା ପୂର୍ବରୁ ତ ପାଟି କୋଲାପ୍ସ ମାରିଯାଏ, ଜିଭ ଥଣ୍ଡା ହେଇଯାଏ ଆଉ ଆପଣ କିଛି ସମୟ ପାଇଁ ଆଁ କରି ରହିଯାଆନ୍ତି। ରହିଛନ୍ତି କି ନାହିଁ? କ'ଣ ମନେ ପଡ଼ିଲା ତ, ଯେବେ ଆଇସ୍କ୍ରିମ୍ ଖାଉଥିଲେ କିଛି ସମୟ ପରେ ହିଁ ଟେଷ୍ଟ ଜାଣିପାରୁଥିଲେ? ତେବେ ଜାଣିଲେ ତ, ଆପଣଙ୍କ ମସ୍ତିଷ୍କକୁ ଏଇ TRPM5 ହିଁ ସିଗ୍ନାଲ ପଠାଏ ବୋଲି ଆପଣ ଜାଣିପାରନ୍ତି ଖାଦ୍ୟଟି କେତେ ଟେଷ୍ଟି ଥିଲା। ହଁ, ଆଉ ଏକ କାରଣ ବି ରହିଛି। ଆପଣଙ୍କର ନାକ ଶୁଙ୍ଘିବାର ଗୁଣ, ବାସ୍ନାରୁ ହିଁ ଆପଣଙ୍କର ମସ୍ତିଷ୍କ ପୂର୍ବରୁ ଖାଦ୍ୟଟିକୁ ଟେଷ୍ଟି ବୋଲି ଗ୍ରହଣ କରିଦେଇଥାଏ। ପରେ ଖାଦ୍ୟ ଖାଉ ଖାଉ ମୁହଁରୁ ବାହାରିଯାଏ ୟମ୍ମି। ତେଣୁ ଗରମ ଗରମ ଖାଦ୍ୟ ପାଖରେ ଥିଲେ ନାକ ଏବଂ ଜିଭ ଉଭୟ ଆକ୍ଟିଭ ହୋଇଯାଆନ୍ତି, ଯାହାଫଳରେ ଗରମ ଖାଦ୍ୟ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ସ୍ମେଲ୍ର ମଜା, ଟେଷ୍ଟର ମଜା ହିଁ ଆପଣଙ୍କୁ ଟେଷ୍ଟି ଫିଲ୍ କରାଇଦିଏ। ତେଣୁ ଥଣ୍ଡା ଖାଦ୍ୟ ଅପେକ୍ଷା ଗରମ ଖାଦ୍ୟ ଆପଣଙ୍କୁ ବେଶୀ ଟେଷ୍ଟି ଲାଗିଥାଏ। କ'ଣ ଏବେ ବୁଝିଲେ ତ ଗରମ ଗରମ ଖାଦ୍ୟ ଆପଣଙ୍କୁ କାହିଁକି ଟେଷ୍ଟି ଲାଗେ? ତେବେ ଆଉ ଡେରି କାହିଁକି କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ ଏବଂ ଖୁବ୍ ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।